ଚାହୁଁ ଚାହୁଁ ଜଳିଗଲା ମାର୍କେଟ। ଅନୁଗୁଳ ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଆୟତ୍ତ ପାଇଁ ଲାଗିଛି ୩ଟି ଦମକଳ ବାହିନୀର ଗାଡ଼ି। ଏହି ଅଗ୍ନିକାଣ୍ଡରେ ପୁରା ଜଳିଯାଇଛି ଦୋକାନ, ଏକାଧିକ ଦୋକାନ ଜଳିଯାଇଥିବାର ଖବର ବି ଆସୁଛି। ତେବେ ଏତେ ବଡ଼ ନିଆଁ କେମିତି ଲାଗିଲା ଏପର୍ଯ୍ୟନ୍ତ ହେଲାଣି କାରଣ ଜଣାପଡ଼ି ନାହିଁ, ଅସ୍ପଷ୍ଟ ରହିଛି। କିନ୍ତୁ ଇଏ ବଡ଼ ଖବର ଏବେ ସାମ୍ନାକୁ ଆସୁଛି, ଚାହୁଁ ଚାହୁଁ ଜଳିଯାଇଛି ମାର୍କେଟ। ଅନୁଗୁଳ ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ନିଆଁ ଆୟତ୍ତ ପାଇଁ ବର୍ତ୍ତମାନ ଦମକଳ ବାହିନୀର ୩ଟି ଗାଡ଼ି ଲାଗିଛି। ଏବେ ବି ସମ୍ପୂର୍ଣ୍ଣ ରୂପରେ ନିଆଁ ଆୟତ୍ତ ହୋଇନାହିଁ। ଏହି ଅଗ୍ନିକାଣ୍ଡରେ ଜଳିଯାଇଛି ଏକାଧିକ ଦୋକାନ, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଏତେ ବଡ଼ ନିଆଁ କେମିତି ଲାଗିଲା, ଏ ଅଗ୍ନିକାଣ୍ଡର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୁରା ଧୂଆଁ ଧୂଆଁ ପରିସ୍ଥିତି ଆପଣ ଦେଖୁଛନ୍ତି। ଏ ଯୋଉ ଅଗ୍ନିକାଣ୍ଡ ଲାଗିଛି ଏବଂ ସ୍ଥିତି ଅତି ଭୟଙ୍କର ରହିଛି। ଆମେ ସିଧାସଳଖ ଆମ ପ୍ରତିନିଧିଙ୍କୁ ପଚାରିବା କ'ଣ ବର୍ତ୍ତମାନ ଅପଡେଟ୍ ରହିଛି। ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଗୁଳ ପ୍ରତିନିଧି ବିରଜା ଦାସ। ବିରଜା, ଇଏ ଅଗ୍ନିକାଣ୍ଡର କାରଣ କ'ଣ ଜଣାପଡ଼ିଲାଣି କି ଏବଂ ସମ୍ପୂର୍ଣ୍ଣ ରୂପରେ ନିଆଁକୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ ସଙ୍ଗୀତା, ଅନୁଗୁଳ ପୌରପାଳିକାର ଯୋଉ ଡେଲି ମାର୍କେଟ ଅଛି ସେଠାରେ ପାଖାପାଖି ଦିନ 11:30 ସମୟରେ ନିଆଁ ଲାଗିଯାଇଥିଲା। ଯଦିଓ ପ୍ରାଥମିକ ଭାବେ କୁହାଯାଉଛି ଯେ ବା ଆସିଷ୍ଟାଣ୍ଟ ଫାୟାର ଅଫିସର ଯିଏ କହୁଛନ୍ତି ଅନୁଗୁଳ ଅଗ୍ନିଶମ ବିଭାଗ, ତାଙ୍କର କହିବା କଥା କେହି ଜଣେ ବିଡି ସିଗାରେଟ ଟାଣି ଯୋଉ ଫୋପାଡ଼ି ଦେଇଥିବାର ଡିଆସିଲି କାଠିଟି ସେଥିରୁ ନିଆଁ ଲାଗିଥାଇପାରେ, କିମ୍ବା ଯୋଉ ବିଦ୍ୟୁତ ଯୋଉ ଅଛି ସେଠି ଗୋଟେ ଅଛି ସର୍ଟ ସର୍କିଟରୁ ମଧ୍ୟ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାରଣ ସ୍ପଷ୍ଟ ଭାବେ ସେ ଜଣାଇ ନାହାନ୍ତି। କିନ୍ତୁ ଯାହା ଜଣାପଡୁଛି ପାଖାପାଖି 20ରୁ ଉର୍ଦ୍ଧ୍ୱ ଦୋକାନ ଘର ପୋଡି ଜଳିପୋଡି ଛାରଖାର ହୋଇଯାଇଛି ଏବଂ କିଛି ମଧ୍ୟ ଗୋଦାମ ଗୃହ ରହିଥିଲା, ଯେମିତି ଆମେ କହିବା ଆଳୁ, ପିଆଜ, ଅଦା, ରସୁଣ ଇତ୍ୟାଦି ପନିପରିବା ଷ୍ଟକ୍ ରହୁଥାଏ, ସେ ଜଳିପୋଡି ଛାରଖାର ହୋଇଯାଇଛି। ପାଖାପାଖି 20ରୁ ଉର୍ଦ୍ଧ୍ୱ ଦୋକାନ ଘର ପୋଡି ଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗର 3ଟି ଗାଡି ଲାଗିଛି ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ନେଇକି ମଧ୍ୟ ଆମେ ଯାହା ଦୋକାନ ଯୋଉ ବ୍ୟବସାୟୀ ମାନେ ତାଙ୍କର ମଧ୍ୟ ପ୍ରତିକ୍ରିୟା, ତାଙ୍କର କହିବା କଥା ପାଖାପାଖି 11:30 ସେଇ ଅଗ୍ନିକାଣ୍ଡ ଘଟିଥିଲା ଏବଂ କଣ ଘଟିଥିଲା ସେ ନେଇକି ମଧ୍ୟ ସେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଯେତେବେଳେ ଟିମ୍ ପହଞ୍ଚିଥିଲେ ସେତେବେଳକୁ ନିଆଁ ପାଖାପାଖି ଗ୍ରାସ କରିଯାଇଥିଲା ଏବଂ ସେମାନେ ନିଆଁକୁ ଆୟତ୍ତ କରିବା ଚେଷ୍ଟା କରିଥିଲେ।
ପ୍ରଥମେ କିଏ ଦେଖିଥିଲେ ଯେତେବେଳେ ଅଗ୍ନିକାଣ୍ଡଟି ଘଟିଥିଲା, କେଉଁ ସମୟରେ ଏକ୍ଜାକ୍ଟଲି ହେଇଥିଲା ଏବଂ ପ୍ରଥମେ କିଏ ଦେଖିଥିଲେ?
ଦେଖନ୍ତୁ, ସେ ଯୋଉମାନେ ବ୍ୟବସାୟୀ କରନ୍ତି ବା ଯୋଉମାନଙ୍କର ଗୋଦାମ ଗୃହ ଅଛି, ଦେଖି ହଠାତ୍ ଧୂଆଁ ଉଠୁଛି ସେ ପଛପଟୁ, ଯୋଉଠି ଡେଲି ମାର୍କେଟର ପାଖାପାଖି 20ରୁ 30 ଦୋକାନ ଗୃହ ଥାଏ, ସେଠୁ ଧୂଆଁ ଉଠୁଛି। ଜଣା ପଡିଲା ସେମାନେ ପାଖାପାଖି ସମସ୍ତ ବ୍ୟବସାୟୀ ସେଟାକୁ ଆସିଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଯେହେତୁ ନିଆଁର ପ୍ରକୋପ ଅଧିକ ଥିଲା, ତେଣୁ ସେମାନେ ତୁରନ୍ତ ଅନୁଗୁଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅନୁଗୁଳ ଅଗ୍ନିଶମ ବିଭାଗର 3ଟି ଗାଡି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲା। ଆମେ ସଙ୍ଗୀତା ବର୍ତ୍ତମାନ ମଧ୍ୟ କହିପାରିବା ଯେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଯଦିଓ ଅଗ୍ନିକାଣ୍ଡ ବର୍ତ୍ତମାନ ବା ଯାହା କହୁଛନ୍ତି ଅଗ୍ନିକାଣ୍ଡ ବର୍ତ୍ତମାନ କାରଣ ଜଣା ପଡୁନାହିଁ, କିନ୍ତୁ ନିଆଁକୁ ଆୟତ୍ତ କରିବାକୁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଆସିଷ୍ଟାଣ୍ଟ ଫାୟାର ଅଫିସର ପହଞ୍ଚନ୍ତି ଏବଂ ମୁଖ୍ୟ ଆଗ୍ନିକ ପହଞ୍ଚନ୍ତି ଏବଂ ତାଙ୍କ ସହିତ ଅଗ୍ନିଶମ ବିଭାଗର ଏକାଭଳି ନିଆଁକୁ ଆୟତ୍ତ କରାଯାଉ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ବର୍ତ୍ତମାନ ଆମେ ମଧ୍ୟ ଏ ନେଇକି ଯୋଉ ଅଛନ୍ତି ବ୍ୟବସାୟୀ ମାନେ ତାଙ୍କର ମଧ୍ୟ ଗୋଟେ ଅସନ୍ତୋଷ ଦେଖାଯାଉଛି। ଯାହା ସେମାନେ କହିବା କଥା, ତାଙ୍କର ଅଭିଯୋଗ କରିବା କଥା, ଏଠି ଏ ଯୋଉ ପଛପଟେ ଯୋଉ ଅଛି ଦୋକାନ ଗୃହ ସେଠାରେ ପାଖାପାଖି ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଥାଏ।
ବ୍ୟବସାୟୀମାନେ ନିଜ ଦୋକାନରେ ସବୁ ଉପସ୍ଥିତ ଥିଲେ ଯେତେବେଳେ ଘଟଣାଟି ଘଟିଥିଲା?
ନିଶ୍ଚିତ ଭାବେ କିଛି ବ୍ୟବସାୟୀ ଥିଲେ, କିନ୍ତୁ ଯେଭଳି ପଛପଟୁ ସେମାନେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ, ସେଠି ଯୋଉଠି ଗୋଦାମ ଗୃହ ଥିଲା ବା ଯୋଉଠି ଷ୍ଟକ୍ ରୁହେ ଆଳୁ, ପିଆଜ ଇତ୍ୟାଦି ପନିପରିବା, ଷ୍ଟକ୍ ଥିଲା, ସେଇଠୁ ନିଆଁ ଦେଖିଥିଲେ, ନିଆଁ ଦେଖିବାକୁ ପାଇଥିଲେ। ତେଣୁ ତୁରନ୍ତ ସେମାନେ ମଧ୍ୟ ଦୋକାନ ଗୃହରୁ ବାହାରି ଆସିଥିଲେ, ଅନ୍ୟମାନଙ୍କୁ ଜଣାଇଥିଲେ। ଅନ୍ୟ ବ୍ୟବସାୟୀମାନେ ତୁରନ୍ତ ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଯେହେତୁ ସଫଳ ହୋଇପାରିନଥିଲେ, ଏନେଇକି ଅନୁଗୁଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅନୁଗୁଳ ଅଗ୍ନିଶମ ବିଭାଗର
ସମ୍ପୂର୍ଣ୍ଣ ରୂପରେ ନିଆଁକୁ ଆୟତ୍ତ କରାଯାଏ ନାହିଁ, ଆଉ କିଛି ସମୟର ଅପେକ୍ଷା। ଲଗାତାର ଭାବେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। କିଛି ସମୟ ପରେ ନିଆଁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିରଜା ଦାସ।